ଆଇଫୋନ୍ ବିବାଦ ନା ପାରିବାରିକ କଳହ? ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଅପଡେଟ୍ ଏଠାରେ। ଏକତରଫା ସମ୍ପର୍କରେ ରୁହନି, ମା'ଙ୍କ ଭିଡିଓ ସାମ୍ନାକୁ ଆସିବା ପରେ ବଢ଼ିଲା ରହସ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଖବର। ଛତ୍ରପତି ସମ୍ଭାଜୀନଗରରେ ଗୋଟିଏ ପରିବାରର ତିନି ଜଣଙ୍କର ଦେହାନ୍ତ ମାମଲାରେ ନୂଆ ମୋଡ଼ ଆସିଛି। କୁନାଲ ଚାନ୍ଦଗୁଡ଼େଙ୍କ ଦେହାନ୍ତ ମାମଲାରେ ଏକ ଭିଡିଓ ଏବେ ସମଗ୍ର କାହାଣୀରେ ଆଣିଛି ବଡ଼ ଟ୍ୱିଷ୍ଟ। ପ୍ରଥମେ ଏହି ଘଟଣାକୁ ନେଇ ନୂଆ ଆଇଫୋନ୍ କିଣିବାକୁ ନେଇ ପରିବାର ଭିତରେ ହୋଇଥିବା ବିବାଦ ସହ ଯୋଡ଼ି ଦେଖାଯାଉଥିଲା। କିନ୍ତୁ ଏବେ କୁନାଲ ଚାନ୍ଦଗୁଡ଼େଙ୍କ ମା ସଙ୍ଗୀତା ଚାନ୍ଦଗୁଡ଼େ ଏକ ଭିଡିଓକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଘଟଣାରେ ଠିକ୍ ଗୋଟିଏ ରାତି ପୂର୍ବରୁ ସଙ୍ଗୀତା ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିଥିବା ଏକ ଇମୋସନାଲ ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ନୂତନ ଦିଗରୁ ତଦନ୍ତ ଆରମ୍ଭ କରିଛି। ଘଟଣାର ଗୋଟିଏ ରାତି ପୂର୍ବରୁ ମା'ଙ୍କ ଭାବପ୍ରବଣ ଭିଡିଓ ସାମ୍ନାକୁ ଆସିଥିବା ଭିଡିଓରେ ସଙ୍ଗୀତା ଚାନ୍ଦଗୁଡ଼େ ସମ୍ପର୍କ, ଭାବନା ଏବଂ ପରିବାର ମଧ୍ୟରେ ବଢ଼ୁଥିବା ଦୂରତାକୁ ନେଇ ନିଜର ମନର କଥା କହୁଛନ୍ତି। ଭିଡିଓରେ ସେ ଉଦାହରଣ ଦେଇ କହିଥିଲେ, ରୁଟିକୁ ଦୁଇ ପଟୁ ସେକିଲେ ସେ ସୁଆଦିଆ ଲାଗେ। ସେହିପରି ଏକ ସମ୍ପର୍କକୁ ମଧ୍ୟ ଦୁଇ ପକ୍ଷରୁ ସମାନ ଭାବେ ନିଭାଇବା ଦରକାର। ଯଦି ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କ ପ୍ରେମ ଓ ଭାବନାକୁ ସମ୍ମାନ କରୁନି, ତେବେ ଏହିଭଳି ଏକତରଫା ସମ୍ପର୍କରେ ରହିବା ଅପେକ୍ଷା ସେହି ସମ୍ପର୍କରୁ ବାହାରି ଆସିବା ଭଲ। ଏବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ଜାଣିବାକୁ ଚେଷ୍ଟା କରୁଛି, ଭିଡିଓରେ କୁହାଯାଇଥିବା କଥା ଏବଂ ଘଟଣା ମଧ୍ୟରେ କୌଣସି ସିଧା ସମ୍ପର୍କ ରହିଛି କି? ତେବେ ଘଟଣାର ପୂର୍ବ ରାତିରେ ସେୟାର କରାଯାଇଥିବା ଏହି ଭିଡିଓରେ ସଙ୍ଗୀତା ଚାନ୍ଦଗୁଡ଼େ ସମ୍ପର୍କକୁ ନେଇ ନିଜର କଥା ରଖିଛନ୍ତି। ଭିଡିଓରେ ପରିବାରର କିଛି ସଦସ୍ୟଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଏଥିରେ ବାପା ଏବଂ ପୁଅଙ୍କୁ ଦୂର କରିବା, ମାନସିକ ନିର୍ଯାତନା ଏବଂ ସମ୍ପତ୍ତି ବିବାଦ ଭଳି ପ୍ରସଙ୍ଗ ରହିଛି। ସଙ୍ଗୀତା ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ସଂସାର ଉଜୁଡ଼ି ଯାଇଛି ଏବଂ ସାତ ପିଢ଼ି ଏହି ପାପର ମୂଲ୍ୟ ଦେବେ। ସଙ୍ଗୀତାଙ୍କ ଏହି ଭିଡିଓ ଆଧାରରେ ପୋଲିସ ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରୁଛି। ତେବେ ଏହି ଘଟଣା ପରେ ପ୍ରଥମେ କୁହାଯାଉଥିଲା ଯେ କୁନାଲ ଏକ ନୂଆ ଆଇଫୋନ୍ ଚାହୁଁଥିଲେ। ଏହାକୁ ନେଇ ପରିବାରରେ ବିବାଦ ହେବା ପରେ ସେ ଖାୱାଡିଆ ପାହାଡ଼କୁ ଯାଇଥିଲେ। ଶୁକ୍ରବାର କୁନାଲ ଖାୱାଡିଆ ପାହାଡ଼ରୁ ଡେଇଁ ପଡ଼ିଥିଲେ ବୋଲି ଜଣାପଡ଼ିଛି। ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା ସମୟରେ ତାଙ୍କ ବାପା ମୁରଲୀଧରଙ୍କ ମୃତ୍ୟୁ ହୋଇଥିଲା। ସ୍ୱାମୀ ଏବଂ ପୁଅଙ୍କର ମୃତ୍ୟୁ ଆଖି ଆଗରେ ଦେଖି ସଙ୍ଗୀତା ମଧ୍ୟ ପାହାଡ଼ ତଳକୁ ଡେଇଁ ପଡ଼ିଥିଲେ। ଏହି ଭିଡିଓରେ ପରିବାର ସହ ଜଡ଼ିତ ପୁରୁଣା ବିବାଦର ସୂଚନା ସାମ୍ନାକୁ ଆସିବା ପରେ ମାମଲାଟି କେବଳ ଆଇଫୋନ୍ ବିବାଦରେ ସୀମିତ ନାହିଁ। ତେବେ ଏହି ଦୁଃଖଦ ଘଟଣା ପରେ ଶେଷକୃତ୍ୟ ସମୟରେ ମଧ୍ୟ ପରିବାର ଭିତରେ ଥିବା ଦୂରତାର ଚିତ୍ର ସାମ୍ନାକୁ ଆସିଥିଲା। କୁନାଲ ଏବଂ ତାଙ୍କ ମା ସଙ୍ଗୀତାଙ୍କର ଶେଷକୃତ୍ୟ ଛତ୍ରପତି ସମ୍ଭାଜୀନଗର ମୁକୁନ୍ଦବାଡ଼ି ଶ୍ମଶାନରେ କରାଯାଇଥିଲା। ଅନ୍ୟପଟେ କୁନାଲଙ୍କ ବାପା ମୁରଲୀଧରଙ୍କ ଶେଷକୃତ୍ୟ ତାଙ୍କ ପୈତୃକ ଗାଁ ଧନଗର ପିମ୍ପଲ ଗାଁରେ କରାଯାଇଥିଲା। ଏହାପରେ ମୁରଲୀଧରଙ୍କ ବାପା ଦାମୋଦର ରାଓ ପରିବାରର ପୁରୁଣା ସମ୍ପର୍କ ଓ ବିବାଦକୁ ନେଇ କିଛି କଥା କହିଥିଲେ। ଚାକିରି ସନ୍ଧାନରେ ସମ୍ଭାଜୀନଗର ଆସିଥିଲେ। ସେହି ସମୟରେ ସେ ସଙ୍ଗୀତାଙ୍କୁ ବିବାହ କରିଥିଲେ। ତେବେ ପରିବାରକୁ ଏହି ବିବାହ ସମ୍ପର୍କରେ ପୂର୍ବରୁ ସୂଚନା ଦିଆଯାଇନଥିଲା ବୋଲି ଦାମୋଦର ରାଓ କହିଛନ୍ତି। ଏହାପରେ ବାପା ପୁଅଙ୍କ ସମ୍ପର୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଥିଲା। ଦାମୋଦର ରାଓ ଏହା ମଧ୍ୟ କହିଛନ୍ତି ଯେ ସେ ମୁରଲୀଧରଙ୍କୁ 3 ଏକର ଜମି ଦେଇଥିଲେ। କିନ୍ତୁ ମୁରଲୀଧରଙ୍କ ପୈତୃକ ଗାଁକୁ ଯିବା ଆସିବା ବହୁତ କମ୍ ଥିଲା। ଏବେ ଏହି ପାରିବାରିକ ପୃଷ୍ଠଭୂମି ଏବଂ ସମ୍ପତ୍ତି ସମ୍ପର୍କିତ ତଥ୍ୟକୁ ମଧ୍ୟ ପୋଲିସ ତଦନ୍ତରେ ଗୁରୁତ୍ୱ ଦେଉଛି। ତେବେ କୁନାଲଙ୍କ ମାମୁଁ କରିଛନ୍ତି ବଡ଼ ଖୁଲାସା। କୁନାଲ ଚାନ୍ଦଗୁଡ଼େଙ୍କ ମାମୁଁ ଗଣେଶ କରାଳ କହିଛନ୍ତି ଯେ ଏହି ଘଟଣା ଆଇଫୋନର ଇଏମ୍ଆଇ ବିବାଦ ସହିତ ଜଡ଼ିତ ନୁହେଁ, ବରଂ ବାରମ୍ବାର ଘରୋଇ କଳହ ଯୋଗୁଁ ଘଟିଛି। କରାଳ କହିଛନ୍ତି ଯେ ତାଙ୍କ ବାପା ମା'ଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ଯୁକ୍ତିତର୍କ ହିଁ ପ୍ରକୃତ କାରଣ ଥିଲା। ସେ କହିଛନ୍ତି, କୁନାଲଙ୍କ ବାପା ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ଥିଲେ। ସେ ତାଙ୍କ ପୁଅକୁ ପୂର୍ବରୁ ଏକ ଆଇଫୋନ୍ କିଣି ଦେଇଥିଲେ ଏବଂ ତାଙ୍କର ନିଟ୍ କୋଚିଂ ଫିସ୍ ଦେଇଥିଲେ। ସମ୍ଭବତଃ କୁନାଲ ତାଙ୍କ ବାପା ମା'ଙ୍କ ମଧ୍ୟରେ ଚାଲିଥିବା ଝଗଡ଼ାରେ ବିରକ୍ତ ହୋଇ ସେମାନଙ୍କୁ ଭୟଭୀତ କରିବା ପାଇଁ ପଦକ୍ଷେପ ନେଇପାରନ୍ତି। କରାଳ କହିଛନ୍ତି, କୁନାଲ ପାଠପଢ଼ାରେ ବହୁତ ଭଲ ଥିଲା ଏବଂ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 92% ରଖିଥିଲା ନମ୍ବର, ଯାହା ତାଙ୍କ ବାପା ମା'ଙ୍କୁ ବହୁତ ଖୁସି କରିଥିଲା। ସେମାନେ ତାଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରିଥିଲେ। ଯଦିଓ ତାଙ୍କ ବାପା ଜଣେ ଟ୍ରକ୍ ଡ୍ରାଇଭର ଥିଲେ, ଗାଁରେ ଚାଷ ଏବଂ ପରିବାରର ଭଲ ରୋଜଗାର ଥିଲା। ତେବେ ସବୁଠୁ ବଡ଼ ପ୍ରଶ୍ନ, ସେଦିନ ପ୍ରକୃତରେ କ'ଣ ଘଟିଲା? ବର୍ତ୍ତମାନ ଏହି ମାମଲାର ତଦନ୍ତ ଜାରି ରହିଛି। ଗୋଟେ ପଟେ ଆଇଫୋନକୁ ନେଇ ଆରମ୍ଭ ହୋଇଥିବା ବିବାଦକୁ ନେଇ ତଦନ୍ତ ଏବଂ ଅନ୍ୟପଟେ ମା'ଙ୍କ ଭିଡିଓରେ ସମ୍ପର୍କର କଳହ ଏବଂ କଥିତ ପାରିବାରିକ ସମ୍ପତ୍ତି ବିବାଦର ସଂକେତ ଦେଖିବାକୁ ମିଳୁଛି। ଏବେ ସବୁ ଦିଗକୁ ଯୋଡ଼ି ପୋଲିସ ତଦନ୍ତ ଆରମ୍ଭ କରିଛି। ଶେଷରେ ସେହିଦିନ ଏମିତି କ'ଣ ଘଟିଥିଲା, ଯାହା ଗୋଟିଏ ପରିବାରକୁ ସବୁଦିନ ପାଇଁ ଉଜାଡ଼ି ଦେଇଥିଲା? ଦର୍ଶକ ବନ୍ଧୁ, ଭିଡ଼ିଓକୁ ଏଯାଏଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।